Hello everyone, this is Kanha. Welcome to Tech and Teach. ଆଜି ଆମେ ଡିସ୍କସନ୍ କରିବା NCERT class ସେଭେନ୍ଥର history chapter first, old and new religious. Chapter first ଯେଉଁ ଟପିକ୍ ଅଛି ଓଲ୍ଡ ଆଣ୍ଡ ନ୍ୟୁ ରିଲିଜିୟସ୍। ଏହା ପୂର୍ବରୁ ଫାର୍ଷ୍ଟ ଚାପ୍ଟରର ମୁଁ ତିନୋଟି ଭିଡ଼ିଓ ବନେଇ ସାରିଛି। ସେଇ ତିନୋଟି ଭିଡ଼ିଓ ଆପଣମାନେ I ଲିଙ୍କକୁ ଯାଇ ଦେଖିନେବେ। ପୁଣି ଥରେ ଭିଡ଼ିଓ ଶେଷରେ ମଧ୍ୟ ସେଇ ତିନୋଟି ଭିଡ଼ିଓ ଦିଆଯିବ ଏବଂ ଡିସ୍କ୍ରିପ୍ସନରେ ମଧ୍ୟ ତିନୋଟି ଭିଡ଼ିଓ ଦିଆଯିବ। ଆପଣମାନେ ସେଇ ତିନୋଟି ଭିଡ଼ିଓ ଦେଖିବେ। ତାପରେ ଏଇଟା ହେଉଛି 4 ନମ୍ବର ଭିଡ଼ିଓ, ପାର୍ଟ 4। ତ ଏହାକୁ ମଧ୍ୟ ଆପଣମାନେ ଦେଖିବେ। ତ ଆପଣ ଜାଣିପାରିବେ ଯେ ଯେଉଁ ଓଲ୍ଡ ଆଣ୍ଡ ନ୍ୟୁ ରିଲିଜିୟସ୍ କିପରି ଆସିଲା ଭାରତକୁ, ଓଲ୍ଡ ରିଲିଜିୟସ୍ କ'ଣ ଥିଲା ଆଉ ନ୍ୟୁ ରିଲିଜିୟସ୍ କ'ଣ ଥିଲା। ଏଇ old and new religious topic ପଢ଼ିଲା ପୂର୍ବରୁ ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି। କ'ଣ ସେଇ କଥା? ଦେଖନ୍ତୁ, ଏଇ କ୍ଲାସ୍ କେବଳ ଛୋଟ ପିଲାମାନଙ୍କ ପାଇଁ ନୁହଁ। ଏଇ କ୍ଲାସ୍ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି ସେମାନଙ୍କ ପାଇଁ। ତ ସେମାନେ ମଧ୍ୟ ଏଇ ଟପିକ୍କୁ, ଏଇ ଭିଡ଼ିଓକୁ ଦେଖିପାରିବେ। କାରଣ ଏଇ ଯେଉଁ NCERT books ସେମାନେ କେବଳ ସେଭେନ୍ଥ କ୍ଲାସ୍ ପିଲାଙ୍କ ପାଇଁ ନୁହଁ, ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଆସୁଛି ସେଇଗୁଡ଼ାକରେ ମଧ୍ୟ ଏଇ ଟପିକ୍ରୁ କିଛି କୋଶ୍ଚିନ୍ ଆସିଥାଏ। ତ ସେଥିପାଇଁ ମୁଁ କ'ଣ କଲି, ଏଇ ଟପିକ୍କୁ ସେଭେନ୍ଥ କ୍ଲାସ୍ ପିଲାଙ୍କ ସହିତ ବା NCERT books ସହିତ କମ୍ପିଟେଟିଭ୍ ଏକ୍ଜାମ୍ ବୁକ୍ସ କମ୍ବାଇନ୍ କରିକି ମୁଁ ପଢ଼ାଉଛି। ତ କେମିତି କରିବା ଦେଖନ୍ତୁ, ଆସନ୍ତୁ ପଢ଼ିବା କ'ଣ ଅଛି ଆଜିର topic. NCERT class seventh history chapter first chapter ଯେଉଁ ଓଲ୍ଡ ଆଣ୍ଡ ନ୍ୟୁ ରିଲିଜିଅନ୍ସ ଆଜି ମୁଁ ପଢ଼େଇବି। ତ ଦେଖନ୍ତୁ କ'ଣ ଅଛି। Religion was often closely associated with the social and economic organization of local community. ଆମର ଯେଉଁ ଲୋକାଲ୍ କମ୍ୟୁନିଟି ଅଛି, ସେ ଲୋକାଲ୍ କମ୍ୟୁନିଟି ରିଲିଜିଅନ୍କୁ ଆଧାର କରିକି ଚାଲିଥାଏ। ରିଲିଜିଅନ୍କୁ ଆଧାର କରିକି ତାଙ୍କର ସୋସିଆଲ ଆଉ ଇକୋନୋମିକାଲ କଣ୍ଡିସନ୍ସ ବା ଅର୍ଗାନାଇଜେସନ୍ କାମ କରିଥାଏ ଲୋକାଲ୍ କମ୍ୟୁନିଟିକୁ ଧରିକି। ଗୋଟେ ଗାଁ ଭିତରେ କେଉଁ ରିଲିଜିଅନ୍ସର ଲୋକ ଅଛନ୍ତି, କେତେ ପ୍ରକାର ରିଲିଜିଅନ୍ସର ଲୋକ ଅଛନ୍ତି, ତାକୁ ଧରିକି ସେମାନେ ଚଲେଇଥାନ୍ତି। କାହାର ଇକୋନୋମିକାଲ ଲାଇଫ୍ ଭଲ ଅଛି, କାହାର ସୋସିଆଲ ଲାଇଫ୍ ଭଲ ଅଛି। ତ ଷ୍ଟାର୍ଟିଂ ହେବା, ଆମେ ସେଇଠୁ ଷ୍ଟାର୍ଟିଂ କରିବା। କ'ଣ ଅଛି ନା religion was often closely associated. ସେମାନେ ରିଲିଜନ୍ କ୍ଲୋଜ୍ ହେଇଥାଏ କାହା ସହିତ ନା ସୋସିଆଲ ଆଉ ଇକୋନୋମିକ୍ ଅର୍ଗାନାଇଜେସନ୍ ଯାହାକି ଲୋକାଲ କମ୍ୟୁନିଟି ପାଖରେ ଅଛି। Next, it was during this period that important changes occurred in the Hindu religion, included the worship of new deities, the temple construction by royalty, the growing importance of Brahmanas in the Hindu religion. ଯେତେବେଳେ ଆମେ ପ୍ରଥମେ ହିନ୍ଦୁ ରିଲିଜନ୍ କଥା ଦେଖିବା, ତ ହିନ୍ଦୁ ରିଲିଜନରେ କ'ଣ ହେଇଥିଲା? ଡ୍ୟୁରିଂ this period, ଏଇ ପିରିୟଡ଼ରେ ଗୋଟେ ଇମ୍ପୋର୍ଟାଣ୍ଟ ଚେଞ୍ଜେସ୍ ଆସିଥିଲା। କେଉଁ ଉପରେ ନା ଭକ୍ତି ମୁଭମେଣ୍ଟ ଉପରେ ବା ଯେଉଁ ବିଶ୍ୱାସ ଅଛି, ଭକ୍ତି ଅଛି ଲୋକମାନଙ୍କର, ସେଇ ଉପରେ। ତ ସେଇ ସମୟରେ କ'ଣ ହେଇଥିଲା ନା ଏଇ ହିନ୍ଦୁ ରିଲିଜନରେ କ'ଣ ହେଇଥିଲା ନା ଗୋଟେ ନୂଆ ୱାର୍ସିପ୍ ଇନକ୍ଲୁଡେଡ଼ ହେଇଥିଲା, ଯେମିତିକି ତାକୁ ଡେଇଟିସ୍ ବୋଲି କୁହାଯାଏ ବା ଶକ୍ତି ପୂଜା ବୋଲି କୁହାଯାଏ, ଡେଇଟିସ୍। ସେଥିପାଇଁ ନୂଆ ଟେମ୍ପଲ୍ କନଷ୍ଟ୍ରକ୍ସନ୍ କରାଯାଇଥିଲା, ନୂଆ ମନ୍ଦିର କନଷ୍ଟ୍ରକ୍ସନ୍ କରାଯାଇଥିଲା। କେଉଁମାନେ କନଷ୍ଟ୍ରକ୍ସନ୍ କରିଥିଲେ? ରୟାଲ୍ଟି। ରୟାଲ୍ଟି ଅର୍ଥ କ'ଣ? ରାଜ ପରିବାର ଲୋକ ବା ରାଜାମାନେ କ'ଣ କରିଥିଲେ? ଏଇ ଟେମ୍ପଲ୍ କନଷ୍ଟ୍ରକ୍ସନ୍ କରିଥିଲେ। ତା ସହିତ ବ୍ରାହ୍ମଣମାନଙ୍କର କ'ଣ ହେଇଥିଲା? ଏଇ ହିନ୍ଦୁ ରିଲିଜନରେ ଗ୍ରୋଇଂ ହେଇଥିଲା। ବ୍ରାହ୍ମଣମାନଙ୍କର ସେମାନଙ୍କର ଯେଉଁ ଅସ୍ତିତ୍ୱ ସେମାନଙ୍କର ଗ୍ରୋଇଂ ହେଇଥିଲା ବା ବଢ଼ି ଯାଇଥିଲା ବ୍ରାହ୍ମଣମାନଙ୍କର ସେହି ସମୟରେ ହିନ୍ଦୁ ରିଲିଜନରେ। ନେକ୍ସଟ ଅଛି knowledge of Sanskrit helped Brahmanas to earn respect. ଯେ ବ୍ରାହ୍ମଣମାନଙ୍କୁ ରେସ୍ପେକ୍ଟ ଦିଆଗଲା କାହିଁକି ନା ସେମାନେ ସାଂସ୍କ୍ରିଟ ଜାଣିଛନ୍ତି। ସାଂସ୍କ୍ରିଟ ଗୋଟେ ବେଦ ଭାଷା। ସେଇ ବେଦ ଭାଷାକୁ ଯେତେବେଳେ ବ୍ରାହ୍ମଣମାନେ ଜାଣିଲେ, ସେଥିପାଇଁ ସେମାନଙ୍କୁ କ'ଣ କରାଗଲା ନା ରେସ୍ପେକ୍ଟ ଦିଆଗଲା। The idea of Bhakti, the main religions come to India at this time. ସେଇ ସମୟରେ କ'ଣ ହେଇଥିଲା, ଯେଉଁ ଗୋଟେ ରିଲିଜିୟସ୍ ଭାବରେ, ଗୋଟେ ମେନ୍ ରିଲିଜିୟସ୍ ଭାବରେ କ'ଣ ଆସିଥିଲା? ଭକ୍ତି ଆଇଡ଼ିଆ। ଏଇ ଭକ୍ତି ଆଇଡ଼ିଆ ମେନ୍ ରିଲିଜିୟସ୍ ଭାବରେ ଆସିଥିଲା ଇଣ୍ଡିଆରେ ଏବଂ ୟାକୁ ସମସ୍ତେ ମାନି ନେଇଥିଲେ। Merchants and migrants first brought the teachings of the Holy Quran to India in the 17th century. ତ 17 ସେଞ୍ଚୁରୀରେ କ'ଣ ହେଇଥିଲା? କିଛି ମର୍ଚାଣ୍ଟସ୍ ଆଣ୍ଡ ମାଇଗ୍ରାଣ୍ଟସ୍ ଭାରତକୁ ଯେତେବେଳେ ଆସିଥିଲେ, ସେମାନେ କ'ଣ କରିଥିଲେ? ଟିଚିଂ ଦେଇଥିଲେ ହୋଲି କୋରାନର ଇଣ୍ଡିଆନ୍ସମାନଙ୍କୁ। ହୋଲି କୋରାନ ବା ପବିତ୍ର ଗ୍ରନ୍ଥ, ମୁସଲମାନମାନଙ୍କ ପବିତ୍ର ଗ୍ରନ୍ଥ କୋରାନ, ହୋଲି କୋରାନ। ତ ତାକୁ କ'ଣ କରିଥିଲେ ନା ସେଇ ଯେଉଁ ମର୍ଚାଣ୍ଟସ୍ ଆଉ ମାଇଗ୍ରାଣ୍ଟସ୍ ଅଛନ୍ତି, ସେମାନେ ଆସିଥିଲେ ଇଣ୍ଡିଆକୁ ଏବଂ ହିନ୍ଦୁମାନଙ୍କୁ ତାର ଶିକ୍ଷା ପ୍ରଦାନ କରିଥିଲେ। ତ ଆମେ ତ ଉପରେ ଯେଉଁ ପଢ଼ିଲେ ସିଏ ଥିଲା ହିନ୍ଦୁ ରିଲିଜିଅନ୍ସ। ଏବେ ଆମେ ପଢ଼ିବା ମୁସଲିମ ରିଲିଜିଅନ୍ସ କ'ଣ ଆସିଥିଲା। ଓଲ୍ଡ ନ୍ୟୁ ରିଲିଜିଅନ୍ସ କଥା କହୁଛି। ହିନ୍ଦୁ ରିଲିଜିଅନ୍ସ ଥିଲା ଓଲ୍ଡ ରିଲିଜିଅନ୍ସ, ଯେତେବେଳେ ମୁସଲିମ ଆସିଲା ସିଏ ହେଇଗଲା new religions. Muslims regarded the Quran as their holy book and accept the one God Allah, whose love mercy all those who believe in him. କ'ଣ ହେଇଥିଲା? ମୁସଲିମ କମ୍ୟୁନିଟିରେ ମୁସଲିମ୍ସ ମାନେ କାହାକୁ ବିଲିଭ୍ କରନ୍ତି? କୋରାନ। କୋରାନକୁ ବିଶ୍ୱାସ କରନ୍ତି, କୋରାନକୁ ପଢ଼ନ୍ତି, ତାଙ୍କୁ ପବିତ୍ର ଗ୍ରନ୍ଥ ବୋଲି କୁହନ୍ତି। ଆଜ୍ there Holi book, ସେଟା ଗୋଟେ ହୋଲି ବୁକ୍, ପବିତ୍ର ଗ୍ରନ୍ଥ ଭାବରେ।
କେଉଁମାନେ ଆକ୍ସେପ୍ଟ କରୁଥିଲେ ନା ଏଇ ମୁସଲିମ୍ସ ମାନେ ଆକ୍ସେପ୍ଟ କରୁଥିଲେ ଏବଂ ତାଙ୍କର ଗୋଟିଏ ହିଁ ଗଡ଼୍ ଥିଲେ, ଯାହାକୁ କି କ'ଣ କୁହାଯାଏ? ଆଲ୍ଲାହ ବୋଲି କୁହାଯାଏ। ଏବଂ ସେମାନେ କ'ଣ କରୁଥିଲେ? ତାଙ୍କୁ ମାନେ ଏତେ ଭାବରେ ବିଶ୍ୱାସ କରୁଥିଲେ, ଲଭ୍, ମାର୍ସି, ପ୍ରତ୍ୟେକ ଭାବରେ ସେମାନେ ବିଶ୍ୱାସ କରୁଥିଲେ। କାହାକୁ? ଆଲ୍ଲାହଙ୍କୁ। ସେ ହେଉଛନ୍ତି ତାଙ୍କର ଗୋଟିଏ ହିଁ ଭଗବାନ, ତେଣୁ ତାଙ୍କୁ ବିଶ୍ୱାସ କରୁଥିଲେ। Many rulers were patrons of Islam and the ulema, learned theologians and jurists. ଏଇ ଯେଉଁ ମୁସଲମାନଙ୍କ ଭିତରେ ଅଧିକାଂଶ ଯେଉଁ ପାଟ୍ରୋନ୍ ଥିଲେ ବା ରାଜା ଥିଲେ, ସେମାନେ କ'ଣ ଥିଲେ? ମେନି ରୁଲର୍ସ ୱେର୍ ପେଟ୍ରୋନ୍ସ, ଅଧିକାଂଶ ରୁଲର୍ସ ଥିଲେ ମୁସଲିମ। ସେମାନେ ବିଶ୍ୱାସ କରୁଥିଲେ କାହାକୁ? ମାନେ ଆଲ୍ଲାହଙ୍କୁ ବିଶ୍ୱାସ କରୁଥିଲେ। ତା ସହିତ ଏଇ ଯେଉଁ ଇସଲାମିକ୍ ଆଣ୍ଡ ଉଲେମାସ୍ ଆଉ ଲର୍ଣ୍ଣଡ ଥିଓଲୋଜିଆନ୍ସ, ଏଇ ଯେଉଁ ସେମାନଙ୍କ ପାଖରେ, ମୁସଲମାନଙ୍କ ପାଖରେ କ'ଣ ଥିଲେ? ଗୋଟେ ଗୋଟେ ଉଲେମା ଥିଲେ, ଯେଉଁମାନେ କି ଧର୍ମଗୁରୁ କୁହାଯାଏ, ମୁସଲମାନଙ୍କର ଧର୍ମଗୁରୁ ବୋଲି କୁହାଯାଏ, ଇସଲାମର ଧର୍ମଗୁରୁ ବୋଲି କୁହାଯାଏ। ସେଇ ରାଜାମାନଙ୍କ ପାଖରେ କ'ଣ ଥିଲେ? ଏଇ ଉଲେମାମାନେ ଥିଲେ। ଏବଂ ସେମାନେ କ'ଣ? ଥିଓଲୋଜିଆନ୍ସ ଆଣ୍ଡ ଜୁରିଷ୍ଟ। ସେମାନେ ଗୋଟେ ପ୍ରକାର ମାନେ ଥିଓଲୋଜିଆନ୍ସ, ସେମାନେ ଗୋଟେ ପ୍ରକାର ଥିଓରିଜ୍ ବାହାର କରୁଥିଲେ କି ଆମର ଯେଉଁ କୁରାନକୁ ସେମାନେ ପଢ଼ିକି ଶୁଣାଉଥିଲେ କି ବୁଝାଉଥିଲେ ଏବଂ ସେମାନେ ଥିଲେ କ'ଣ ଗୋଟେ ଗୋଟେ ଜୁରିଷ୍ଟ ଥିଲେ। Other important differences between the various schools of law. କ'ଣ ହେଇଥିଲା ନା ଭାରତରେ ସେହି ସମୟରେ ବିଭିନ୍ନ ପ୍ରକାର ସ୍କୁଲ ନିର୍ମାଣ ହେଇଥିଲା। ମୁସଲମାନମାନେ ସ୍କୁଲ ନିର୍ମାଣ କରୁଥିଲେ। ବିଭିନ୍ନ ପ୍ରକାର ଲ ବା ଆଇନକୁ ନେଇକି ସେମାନଙ୍କର ମାନେ ସ୍କୁଲ ନିର୍ମାଣ ହେଇଥିଲା। କ'ଣ କ'ଣ ନିର୍ମାଣ ହେଇଥିଲା ଦେଖନ୍ତୁ। ପ୍ରଥମେ ଅଛି Hanafi and Shafi'i, mainly in India. ଇଣ୍ଡିଆରେ କ'ଣ ହେଇଥିଲା? ଦୁଇ ପ୍ରକାର ସ୍କୁଲ୍ସ ତିଆରି ହେଇଥିଲା ମୁସଲମାନମାନଙ୍କର। ପ୍ରଥମ ହେଉଛି ହାନଫି, ଦ୍ୱିତୀୟରେ ହେଉଛି ସୈଫି, ଯାହାକି ଇଣ୍ଡିଆରେ ତିଆରି ହେଇଥିଲା। And in the theology and mystic traditions. ଇଏ ଥିଲା ମୁସଲମାନମାନଙ୍କର ଗୋଟେ ହେଉଛି ଥିଓଲୋଜି ଆଣ୍ଡ ମାଇଷ୍ଟିକ୍ ଟ୍ରାଡ଼ିସନ୍। ଗୋଟେ ପ୍ରକାର ସେମାନେ କୋରାନ ପଢ଼ଉଥିଲେ ସେଇଟା ପିଲାମାନଙ୍କୁ ଏବଂ ଗୋଟେ ପ୍ରକାର ଟ୍ରାଡ଼ିସନ୍ ଥିଲା ତାଙ୍କର ଗୋଟେ ମାନେ କ'ଣ କି ଜେନେରେସନ୍ ୱାଇଜ୍ ଗୋଟେ ପ୍ରକାର ଟ୍ରାଡ଼ିସନ୍ ଥିଲା କି ଏଇ ସ୍କୁଲରେ ହିଁ ତାଙ୍କର ପିଲାମାନଙ୍କୁ ପାଠ ପଢ଼େଇବେ ଏବଂ ତାଙ୍କୁ କୋରାନ ହିଁ ପଢ଼େଇବେ। There were Shia Muslims who believed the Prophet Muhammad son-in-law Ali. ପ୍ରଥମେ ମୁଁ ତା ଏହା ପୂର୍ବରୁ ଗୋଟେ କହିବାକୁ ଯାଉଛି, ମୁସଲମାନଙ୍କୁ ଦୁଇ ଭାଗରେ ଡିଭାଇଡ଼ କରାଯାଇଥିଲା, ଗୋଟେ ସିହା ଆଉ ଗୋଟେ ହେଉଛନ୍ତି ସୁନି। ତ ସିହା ମୁସଲିମ କାହାକୁ ବିଲିଭ୍ କରୁଥିଲେ? Shia Muslims believe the Prophet Muhammad son in law Ali. Shia Muslim ଅଲିଙ୍କୁ ବିଲିଭ୍ କରୁଥିଲେ। ଅଲି ଥିଲେ ପ୍ରଫେଟ୍ ମହମ୍ମଦଙ୍କର ସନ୍ ଇନ୍ ଲ। ଏବଂ Sunni Muslims and the Sunni Muslims who accepted Khalifas. Sunni Muslim କାହାକୁ ଆକ୍ସେପ୍ଟ କରୁଥିଲେ? ଖଲିଫାକୁ ଆକ୍ସେପ୍ଟ କରୁଥିଲେ, the early leaders of the community. ଆଉ ସେଇ ଯେଉଁ ଖଲିଫା ଥିଲେ, ସେ ବର୍ତ୍ତମାନର ଲିଡର ଅଛନ୍ତି ଏଇ ମୁସଲିମ କମ୍ୟୁନିଟିର, ଯାହାକୁ କି ସିହା ମୁସଲିମ୍ସ ବା ଆମର ସରି ସୁନ୍ନି ମୁସଲିମ୍ସ ତାଙ୍କୁ ବିଲିଭ୍ କରୁଥିଲେ। ସିହା ମୁସଲିମ ବିଲିଭ୍ କରୁଥିଲେ କାହାକୁ ନା the Prophet Muhammad son in law Ali ଏବଂ ଦ ସୁନ୍ନି ମୁସଲିମ ବିଲିଭ୍ କରୁଥିଲେ କାହାକୁ ନା ସୁନ୍ନି ମୁସଲିମ ବିଲିଭ୍ କରୁଥିଲେ ଖଲିଫା, the early leaders of the Muslim community. ଇଏ ଥିଲା ଆଜିର ଟପିକ୍, ଯାହାକି ମୁଁ ପଢ଼େଇଲି NCERT class 7th chapter old new religions. Old religions ହେଉଛନ୍ତି ହିନ୍ଦୁ ଏବଂ ତାଙ୍କ ପରେ ଯେଉଁ ରିଲିଜିୟନ୍ସ ଆସିଲା ମୁସଲିମ ରିଲିଜିୟନ୍, ତାକୁ କୁହାଗଲା ନ୍ୟୁ ରିଲିଜିୟନ୍ସ, ଯାହାକି ମୁଁ ଟପିକ୍ ଆଜି ଡିସ୍କସନ୍ କଲି। ତ ସୋ ଗାଇଜ୍, ମନେ କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏଭଳି କିଛି ଏଜୁକେସନାଲ୍ ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। Thank you so much.